ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ। ସରକାର ଗୋଟେ ଆଜି ଅପଡେଟ୍ ଦେଇଛନ୍, ନିହାତି ଜାଣିଦେମା। ଆସୁନ୍, ସୁଭଦ୍ରା ଯୋଜନାକେ ନେଇ କାଣା ଅପଡେଟ୍ ଦେଇଛନ୍ ଯେ ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନଙ୍କୁ କାଟି ଦିଆଯିବା। ଯଦି ସେମାନେ ଅନଲାଇନ୍ ବି କରିଛନ୍, ତାଙ୍କର ଅନଲାଇନ୍ ମାନେ ଆବେଦନକେ ଖାରଜ କରାଯିବା ଆଉ ସେମାନେ ପଇସା ନେଇ ପାଇପାରନ୍ ବୋଲି ସରକାର କହିଛନ୍। ହେଲେ ଆପଣ ତ ନିହାତି ଭାବେ ଜାଣିଥିବେ, ସେପ୍ଟେମ୍ବର 4ରୁ ଷ୍ଟାର୍ଟ ହେଇଥିଲା ଅନଲାଇନ୍ ସୁଭଦ୍ରା ଯୋଜନାର। ଆଉ 4 ତାରିଖରୁ ସେପ୍ଟେମ୍ବର 15 ତାରିଖ ତକ୍ ଅନଲାଇନ୍ ଯେନ୍ମାନେ କରିଥିବେ, ସେମାନଙ୍କୁ 17 ତାରିଖ ନେ ପ୍ରଥମ କିସ୍ତି ବି ମିଳିଥିଲା ବୋଲି ସରକାର କହିଥିଲେ। ଆଉ ଯେନ୍ତାକି ସେପ୍ଟେମ୍ବର 17 ତାରିଖରେ ପଇସାଟା ଅନେକ ହିତାଧିକାରୀମାନଙ୍କ ପାସ୍କେ ବି ଯାଇଛି। ଆଉ ବହୁତ ହିତାଧିକାରୀ ମାନେ ବି ଅଛନ୍ ଯେନ୍ମାନକେ କି ପଇସା ନାଇଁ ମିଲବାର ତେଲ। ଆଉ ଯେନ୍ ମା ମାନେ ବାକି ଅଛନ୍, ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର ତେଲ, ସେ ମା ମାନଙ୍କର ଲାଗି ସରକାର ବହୁତ ସୁନ୍ଦର ମାନେ ଖୁସି ଖବର ଦେଇଛନ୍। ଆଉ ସେମାନଙ୍କୁ କେବେ ପଇସା ମିଲବା ସେଟା ମାନେ ଅପଡେଟ୍ ଦେଇଛନ୍ ସରକାର। ତ ସେ ସବୁକେ ଚାଲ ଆଜି ନିହାତି ଭାବେ ଜାନମା। ହେଲେ ପହଲା ଜାନମା କି ଯେନ୍ମାନେ ଅନଲାଇନ୍ କରିଥିଲେ ସେମାନେ କଟିଯିବେ, ପଇସା ନାଇଁ ପାଇପାରନ୍। ତ ଆପଣମାନେ ବି ନିହାତି ଭାବେ ଅନଲାଇନ୍ କରିଥିବେ, ତ ଆପଣମାନେ ଥରେ ଏଇ ଭିଡ଼ିଓ କି ନିହାତି ଦେଖୁନ୍। ଆପଣ ଅନଲାଇନ୍ କରିଛନ୍, ଆପଣ ଯୋଗ୍ୟ ହେବେ କି ଅଯୋଗ୍ୟ ହେବେ ଯେ ସରକାର ଗାଇଡ଼ଲାଇନ୍ ଦେଇଛନ୍। ହେଲେ କେନ୍ ମାନଙ୍କୁ ପଇସାଟା ନାଇଁ ମିଲେ ଯେ ଦେଖୁନ୍, ଯେନ୍ମାନଙ୍କୁ କି 21 ବରଷରୁ କମ୍ ହେଉଥିବା ଆଉ 60 ବରଷରୁ ଏତକା ହେଉଥିବା, ସେମାନଙ୍କୁ ପଇସାଟା ନାଇଁ ମିଲେ। ଆଉ ବି ସରକାର ଗାଇଡ଼ଲାଇନ୍ ଦେଇଥିଲେ ଯେ କେନ୍ଦ୍ରୀୟ ସରକାର ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ ମାସକେ ଯଦି 1500 ଟଙ୍କା କେନ୍ସି ବି ଯୋଜନାରେ ମିଲୁଛି, ତ ସେମାନଙ୍କୁ ବି ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ ବୋଲି ସରକାର ଘୋଷଣା କରିଥିଲେ। ଆଉ ବି କହିଥିଲେ କି ସରକାର ଯାହାର ପାଖେ ଯଦି ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ ଗାଡ଼ି ମଟର ଅଛି, ସେମାନଙ୍କୁ ବି ନାଇଁ ମିଲେ ପଇସା ବୋଲି ଗାଇଡ଼ଲାଇନ୍ ଦେଇଥିଲେ। ଆଉ ଯେନ୍ମାନଙ୍କର ଚାରି ଚକିଆ, ଛଅ ଚକିଆ ଗାଡ଼ି ଅଛି, ତ ସେମାନଙ୍କର ବି ଅନଲାଇନ୍ଟା ମାନେ ଖାରଜ କରାଯିବା ବୋଲି ସରକାର କହିଛନ୍। ଆର୍ ମାସେକେ ଯେନ୍ମାନେ 1500 ଟଙ୍କା ଆଉ ବର୍ଷେକେ ଯେନ୍ମାନେ 18,000 ଟଙ୍କା ପାଉଛନ୍, ସେମାନଙ୍କର ବି କଟାଯିବା ବୋଲି ଆଜ୍ଞା କହିଛନ୍। ଆଉ ଯେମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ପଇସା ନାଇଁ ଆସବାର୍ ତେଲ, ସେମାନଙ୍କର ଆକାଉଣ୍ଟକେ ମାର୍ଚ୍ଚ ମାସର 8 ତାରିଖ ତକ ସବୁ ମା ମାନଙ୍କର ମାନେ ଆକାଉଣ୍ଟକେ ପଇସା କ୍ଲିୟର ହେଇଯିବା ବୋଲି ବି ସରକାର କହିଛନ୍, ଯଦି ସେମାନେ ଯୋଗ୍ୟ ହେଇଥିବେ। ଆଉ ଗୋଟେ କଥା ଆଜ୍ଞା, ଯେମାନଙ୍କ ଡିବିଟିଟା ଚାଲୁଛେ, ସେମାନଙ୍କର ଆକାଉଣ୍ଟକେ ବହୁତରୁ ବହୁତ ଜଲ୍ଦି ତାଙ୍କର ଆକାଉଣ୍ଟକେ ପଇସା ପଡ଼ିଯିବା ବୋଲି ବି ସରକାର ଆଉଥରେ କହିଛନ୍। ଆଉ ଯେନ୍ ମା ମାନଙ୍କର ମାନେ ଡିବିଟିଟା ଚାଲୁ ନଥିବା କି ମାନେ ଆକ୍ଟିଭ ନାଇନ, ତ ସେ ମା ମାନଙ୍କର ପାସ୍କେ ପଇସାଟା ପହଞ୍ଚି ନାଇଁ ପାରି। ଯଦି ବି ଆପଣମାନଙ୍କୁ ଏନ୍ତା ଇନଫର୍ମେଟିଭ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛେ, ତ ଆମର କୋଶଲି କୁଇନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାଫଳରେ ଆମେ ବି ଯେତେ ମାନେ ନ୍ୟୁ ନ୍ୟୁ ଅପଡେଟ୍ ଦେମୁ, ତ ଆପଣମାନଙ୍କର ପାସ୍କେ ପହଞ୍ଚି ପାରବା। ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଜୁହାର, ଧନ୍ୟବାଦ।